ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ଆସିକି ସକାଳ 10ଟା ବାଜିଗଲାଣି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଏବେଠୁ ଆରମ୍ଭ କରିଦେବା। ତ କ'ଣ କେମିତି କ'ଣ ରହୁଛି ଦିନ ସାରା, ତ ମୋ ସାଙ୍ଗେ ରୁହନ୍ତୁ, ତ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। କିଏ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଇଏ ଏଇଠି ଏପଟେ ଏମିତି ବୁଲୁଛି ଆଉ ସୀମା ତ ସେପଟେ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ଭାଇ ବି ଅଫିସ୍ ଯିବାକୁ ବାହାରିଗଲାଣି, ଯାଉଛି, ଦେଖାଉଛି। ବିଲେଇମାନେ ବି ଗଛ ଚଢ଼ି ପାରନ୍ତି। ହଁ, ହଉ, ତମେ ଉଠ ସେଠୁ, ଉଠିଯା। ଚାଲ ଚାଲ, ବାବା ଯିବେ, ଚାଲ। କ'ଣ କରୁଛୁ? ଲୁଚେଇଲୁ କାହିଁକି? କ'ଣ ଦେଖେ?
ଗୋଟେ ଗପ ଲେଖୁଥିଲି।
ତୁ ଗପ ଲେଖିବୁ? ତୁ କବି?
ଗୋବରା ପାପା କହିଲା, ଗୋବରା, ହେ ଗୋବରା, ଆରେ ସକାଳ ହେଲା, ଉଠୁନୁ। ପୁଅ, ବାହାରିଲ, ମତେ ଡାକନି, ମୁଁ ଆଉ ଟିକେ ପରେ ଆଉ ଟିକେ ଶୋଇବି, ତୁ ଏଠୁ ଯା। ବାପା, ଆରେ ବାପା, ଗୋବରା, ଝିଅ ଦେଖି ଯିବାନି କି? ଝିଅ ପରା। ପୁଅ, ହଁ, ଆରେ ମୁଁ ତ ପୁରା ଭୁଲିଗଲି, ଦେଖିଛି।
ତୁ ଲେଖୁଛୁ, ତୁ କବି ହେଇଗଲାଣି ମୋ ଧନ। ହଁ, ବାବା ଯାଉଛନ୍ତି, ଡାକୁଛନ୍ତି, ଯା। ଯାଉନୁ, ବାବା ଡାକୁଛନ୍ତି।
ଯାଉଛି।
ଡାକିଲେ ତ ଗଲୁନୁ, ଗଲା ପରେ କ'ଣ ଯାଉଛୁ?
ମୁଁ ଡାକିନି ହେଲା।
ତୁ ଡାକିନୁ, ବାବା ଡାକୁଥିଲେ। ଏବେ ଭାଇ ଅଫିସ୍ ଗଲେ ହେରି, ତ ମୁଁ ଯାଉଛି। ଏଇଠି ଦେଖିପାରୁଥିବେ, ଲୁଗାପଟା ଏମିତି ଗଦେଇ ଦେଇଛି ଗାଧେଇକି ଆସିକି। ତ ସେ ସବୁ ତରବର ହେଲେ ନା, ସେ ଖାଇକି ଯିବେ ବୋଲି ତାଙ୍କୁ ଆଗ ଦେଇଦେଲି, ସେ ଗଲେ ହେରି। ତ ମୁଁ ଯାଉଛି, ଆଗ ଲୁଗାପଟା ଶୁଖେଇଦେବି। ସୀମା, ଏ କୋଉ ଭୋଗ? ପୁରୀ ଭୋଗ ଆଣିକି ଏଇଠି ରଖିଛୁ?
ସେଇ ରଖିଛି, ମୁଁ ରଖିନି।
କୋଉଥିରେ ରଖୁନୁ, ରଖ।
ନାଇଁ।
ଇଏ ପୁଣି ଆସିଗଲା ଇଏ।
ହଁ।
ତାକୁ ମୁଁ ସେଇଦିନ ବାଡ଼େଇଥିଲି, ସେ ଆସୁନଥିଲା ଆଉ। ସୀମା, ତୋ ଗାଲ ମୁଁ ଫଟେଇ ବିଲେଇକି ଧରିକି ଗୋଟେ ନାଟକ କରୁଛି ଆଉ।
ତୋ କୋଳି ଶୁଖେଇ
ଯେତେ ମୁଁ ବାଡ଼େଇଲେ ସେ ବିଲେଇ ଯାଉଛି, ପୁଣି ଆଉଛି।
ମାମା, କୋଳି ଶୁଖେଇ ଦେ। ସେ ଯାଇଥିଲା।
ସେ ଚିତ୍ର କମ୍ପ୍ଲିଟ୍ କରିଦେଇଛୁ?
ହଁ, ହେଇଛି।
ମୁଁ ଆପଣମାନଙ୍କୁ ଦେଖେଇବି କାଲି, କାଲି ଇଭିନିଂରେ ଦେଖାଉଥିଲି। ସୀମାର ଗୋଟେ ଚିତ୍ର କରିଥିଲା, ତ ମୁଁ ସେଇଟା ଆପଣମାନଙ୍କୁ ଅବିକା ଦେଖେଇବି। ରଖ। ଦେଖନ୍ତୁ, କାଲି ଆପଣମାନେ ଦେଖିଥିଲେ ସୀମା ଜଷ୍ଟ ଆରମ୍ଭ କରିଥିଲା। ଏଠି ଅଧା ଅଧି ପ୍ରାୟ ହେଇଗଲାଣି। ତ ବଡ଼ ମାନେ ଏଇଟା ମାନେ ଦେହଟା ତିଆରି ହେଇନି, ତ ଏଇଠି ହେବ। କେମିତି ଲାଗୁଛି କହିବେ ପ୍ଲିଜ୍।
ମେଞ୍ଚା ଏଗୁଡ଼ା କିଛି ଗୋଟାଏ ରହୁନି। ମୁଁ ରଖିବିନି, ପଥର ସବୁ ଖସି ଯାଉଛି।
20 ଟଙ୍କା। 20 ଟଙ୍କା।
ଆଉ କିଛି ଅଲଗା ପ୍ଲାଷ୍ଟିକ ନାହିଁ?
ଦୁଇ ଦୁଇ।
ନା, ମୁଁ ରଖିବିନି।
ଦୁଇ ଦୁଇ। ମୋର
ଏଇଟା ଦୁଇ ଦୁଇ। ନାଇଁ, ଏଇଟା ହବନି।
ଏଇଟା ଦେଖେଇଲ, ଯୋଉ ଆର ଗୋଟେ ଦୁଇ ଦୁଇ ସାଇଜ୍ର। ଏଇଟା ତ ସେଟ୍ ଚୁଡ଼ି ନୁହଁ, ଇଏ ଗୋଟେ ହାତକୁ ହବନି।
ଅଧା ଅଧା କରି ପିନ୍ଧା।
ଅଧା ଅଧା କେତେ ଦେଖାଯିବ। ଏଇଟା କେତେ ନଉଛ? 100 ଟଙ୍କା।
ଚୁଡ଼ି ଦେଇଦେ, ମୁଁ ରଖିବିନି, ପଥର ଗୁଡ଼ା କିଛି ରହୁନି।
ମତେ ଏଇଥିରୁ ଦିଅ, ଦୁଇ ଦୁଇ ଟିକେ।
ଦୁଇ ଦୁଇ।
ଏଇଟା ଦୁଇ ଦୁଇ।
ଡେଲି ନା।
ଦୁଇ ଚାରି।
ଆଉ ଦୁଇ ଦୁଇଟା ଦିଅ।
ନାଇଁ, କିଛି ମୁଁ ଯିବା ଆସିବା କରିବିନି।
ବୁଢ଼ୀ ଲୋକମାନେ ଲଗେଇବା ଭଲ ନା।
ଆଗରେ ପଛରେ ପିନ୍ଧା। ଏ ତ ପୁରା ଚୁଇଁଟା ହେଇଛି।
ତ ମୁଁ ତ ଯାଇଥିଲି, ଦେଖିପାରୁଥିବେ ଚୁଡ଼ି ସେ କିଣିବାକୁ ଯାଇଥିଲି। ତ ଚୁଡ଼ି କିଣିବାକୁ ଗଲେ ଅପାର ଦାଣ୍ଡକୁ ଆସିଥିଲା, ସେଇଟା ପୁରେଇ ତା ଦେହରେ। ତ ଅପାହାର ଗେଟ୍, ସେ ଯେଉଁ ଗେଟ୍ ପାଖକୁ ଆସିଥିଲା, ତ ଅପା ଡାକିଲେ, ଗଲେ ଟିକେ କିଣିବୁ। କିଣିବାକୁ ସେଥିପାଇଁ ଯାଇଥିଲୁ। ତମେ କିଣୁ, ସିଏ କିଣିଲେ, ମୁଁ କିଣିଲି। ଆଉ ଆମର ଗୋଟେ ସେପଟେ ଗୋଟେ ନଣନ୍ଦ ଅଛନ୍ତି ସେପଟେ, ସିଏ ସେ ବି କିଣିଲେ। ଆଉ ଆସିକି ଏଇଠି ବସିଛି, କିଛି ଭଲ ଲାଗୁନି କାମ କରିବା। ଆଜିର ଖରାବେଳର ଖାଦ୍ୟ ହେଲା ସଜ ଭାତ ରାନ୍ଧିକି ପାଣି ପୁରେଇ ଦେଇଛି, ସଜ ପଖାଳ ଭାତ ଆଉ ଭଜା ଭଜି ଯାହା ଚକଟା ଚକଟି ହେବ। ଆମର ଖରାବେଳର ଖାଇବା ଏଇଆ। ଆଉ ଏବେ ତ ମାତ୍ର 12ଟା ବାଜିବାକୁ 15 ମିନିଟ୍ ଅଛି। ଗୋଟେ ବେଳକୁ ଦେଖିବା କ'ଣ ହେଉଛି। ଆଉ ମୁଁ ରଖି ସୀମାର ଗୋଟେ ଡ୍ରେସ୍ ମଗେଇଥିଲି, ତ ଆସିଯାଇଛି। ଆଉ ଆମେ ବି ଖାଇସାରିଲାଣୁ। ତ ଯାଉଛି ବାସନ ମାଜିଦେବି, ଘର ଦ୍ୱାର ଓଳେଇ ଦେଉଛି, ତାପରେ ଆପଣମାନଙ୍କୁ ମୁଁ ଏଇଟା ଦେଖାଉଛି, ଆସନ୍ତୁ। ତ ଏଇଟା ଖୋଲୁଛି, ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି। ସୀମାର ଗୋଟେ, ଆପଣମାନଙ୍କୁ କହିଥିଲି ପ୍ରିଭିୟୁ ଭିଡ଼ିଓରେ ଯେ ସୀମାର ଗୋଟେ ମଗେଇବି ବୋଲି ମିଶୋରୁ, ମାର୍କେଟରୁ ତାର ଆଣୁଥିଲି। ଦେଖାଯାଉ କେମିତି ଆଇଛି। ଓ, ବଢ଼ିଆ ଲାଗୁଛି। ଦେଖ, ତୁ କହୁଥିଲୁ ସେଟା ମଗେଇବାକୁ, କୋଉଟା କହୁଥିଲା ଭେଲଭେଟ୍ର। ଦେଖ, ସେଇଟା ଭେଲଭେଟ୍ ଜମା ଭଲ ନୁହନ୍ତା, ଏଇଟା ବହୁତ ବଢ଼ିଆ ଲାଗୁଛି।
Yellow colour.
ୟାର ଗୋଟେ ମଗେଇଛି, ଏଇଟା ଆସିଗଲା। ମୋର ବି ଗୋଟେ ମୁଁ ମଗେଇଛି ଡିଟୋ ଏଇ କଲର୍ର। ଆଉ ଆର ଓଭର ସାଇଜ୍ଟା, ଏଇଟା ସ୍ମଲ୍, ମୋର ଆଉ ମଗେଇ ଦେଇଛି।
ରବର ବାସ୍ନା।
ମୋତେ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ମିଶୋରେ ବହୁତ କମ୍ ପଇସାରେ, ବହୁତ କମ୍ ପଇସାରେ, କିନ୍ତୁ ତା ଡ୍ରେସ୍ଟା ମୋତେ ବହୁତ ପସନ୍ଦ। ସୀମାର ମୁଁ ଯେତେଟା ମଗେଇଲାଣି, ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଅଛି 369 ଟଙ୍କା, 370। ଆଉ 370ରେ ଆପଣମାନେ ମାର୍କେଟ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, 370 କେଉଁଠି ଗୋଟେ ମାନେ ଟପ୍ସ, ଗୋଟେ ଟପ୍ସ, ଗୋଟେ 1/3 ପ୍ୟାଣ୍ଟ ବି ହେବନି। ତ ଏତେ ସୁନ୍ଦର ଡ୍ରେସ୍ ମିଳୁଛି। ତ ଏଇଟା ଏମିତି ସୀମାର ନେଇ ଆସିଥିଲି। ସୀମା ପିନ୍ଧିବ, କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ପିନ୍ଧିଲେ ଦେଖେଇବି। ଏଟା ଦେଖିପାରୁଥିବେ ପିନ୍ଧିଲା କେମିତି ଦେଖାଯାଉଛି। ଠିକ୍ ଅଛି ନା ମାମା? ଏଇଟା ଗୋଟେ ଟପ୍ସ ଉପରେ ପିନ୍ଧିଛି ତ ଟିକେ ଇଏ ଲାଗୁଛି, ନହେଲେ ଭଲ ଲାଗିବ।
ଫୁଲ।
ଆଉ କାଟିବୁନୁ ହେଲା। ତ ଗାଉନଟା ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତତେ ଭଲ ଲାଗୁଛି ଝିଅ?
ଆଉ ଗୋଟେ ଭେଲଭେଟ୍ ଆଣିବି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ମୁଁ ଆଜି ଭିଡ଼ିଓ ଆଉ ବନେଇ ପାରିଲିନି, ଦ୍ୱିପହର ଟିକେ ଶୋଇପଡ଼ିଲେ। କହୁଥିଲି ଗୋଡ଼ଟା ଟିକେ ବିନ୍ଧା ହେଉଛି, ମୋତେ ଭଲ ଲାଗିଲାନି। ତ ଏବେ ମୋ ଝିଅ ଟିକେ ସନ୍ଧ୍ୟା ଦେଇଦେଉଛି ଟ୍ୟୁସନ୍ରୁ ଆସିକି। ତ ଏବେ 6ଟା ବାଜିଗଲାଣି, 6ଟା ପାଖାପାଖି। ତ 6ଟା ପାଖାପାଖି ହେଇଗଲାଣି, 6ଟା ବାଜିବାକୁ, 6ଟା ବାଜିଗଲାଣି। ଆଉ ମୁଁ ତ ଟ୍ୟୁସନ୍ ପଳେଇଛି। ମୁଁ ଯାଉଛି ଚକଡ଼ି ଦେବି ଆଉ ତରକାରୀ କ'ଣ ଟିକେ କରିଦେବି। ଆଉ ମୁଁ ଅଟା ଏବେ ଚକଡ଼ିକି ଥୋଇ ଦେଇଛି। ତ ମୁଁ ଆଜି ପନିର ଟିକେ ଆଉ କ'ଣ ତ କୋବି, କ୍ୟାପ୍ସିକମ୍ ଏସବୁ ମିଶେଇକି ଟିକେ ମିକ୍ସ କରିବି। ବିନା ମାନେ ମୁଁ ଆଉ ମସଲା ବାଟିଲିନି, ଆଉ ତାକୁ ଖାଲି ପିଆଜ ଆଉ ଏମିତି ଗୁଣ୍ଡା ସବୁ ମସଲା ପକେଇକିନା କରିଦେବି। ଏଇଠି ସବୁ ଭାଜିକି ଦେଖିପାରୁଥିବେ, ସବୁ ଥୋଇଛି। କଞ୍ଚା ପିଆଜ, ଟମାଟୋ, ଚିଲି ସସ୍ ସବୁ ଦେଇ ସସ୍ ଦେଇକିନା କରିବି କେବଳ। ଆଉ ସୀମା ଏପଟେ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କାଲି। ତ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ତ କାଲି ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।